ଆଜି ବିଶ୍ୱ ପଖାଳ ଦିବସ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସବୁ ବର୍ଷ ଏ ବିଶ୍ୱ ପଖାଳ ଦିବସକୁ ଆମେ ପାଳନ କରି ଆସୁଛୁ। ଶ୍ରୀ ଜଗନ୍ନାଥଙ୍କର ପଖାଳ ଅତି ପ୍ରିୟ ହୋଇଥିବା କାରଣରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଯେହେତୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିଚାଲିଛି ଏବଂ ଆମେମାନେ ଗୁଣ୍ଡୁଚି ମୂଷା ଭଳି କିଛି କିଛି କାର୍ଯ୍ୟ ଠାକୁରଙ୍କର କରୁଛୁ, ତେଣୁ ଓଡ଼ିଆମାନଙ୍କର ପ୍ରିୟ ବି ପଖାଳ, ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ବି ପଖାଳ। ତେଣୁ ପଖାଳ ବିଭିନ୍ନ ପ୍ରକାର ପଖାଳ ଜଗନ୍ନାଥ ସେବନ କରନ୍ତି। ତା ଭିତରେ ଆମେ ଲୋକମାନଙ୍କୁ ଏଇ ଉତ୍ସବ ପ୍ରତି ଆକର୍ଷିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରୀ ଆମ ଏଇ ଜୟଦେବ ଭବନରେ ଏଇ ଉତ୍ସବଟିକୁ ପାଳନ କରୁଛୁ ଏବଂ ତତ୍ସହିତ ଲୋକମାନଙ୍କର ଧ୍ୟାନ କେନ୍ଦ୍ରିତ କରିବାକୁ ଚାହୁଁଛୁ ଯେ ଜଗନ୍ନାଥ ହେଉଛନ୍ତି ଏ ବିଶ୍ୱର ଏକମାତ୍ର ଠାକୁର, ଯିଏକି ସମଗ୍ର ବିଶ୍ୱକୁ ଭଲ ପାଆନ୍ତି ଏବଂ ଅତି ନିମ୍ନ ସ୍ତରକୁ ଯେଉଁମାନେ ଭାବନ୍ତି ଯେ ପଖାଳଟା ଅତି ନିମ୍ନ ସ୍ତରର ବୋଲି, ସେ ଖାଦ୍ୟ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ନିଜେ ସେବନ କରନ୍ତି। ତାହାକୁ ଆମେ କେବଳ ଏଇଟାକୁ ଲୋକମାନଙ୍କୁ ଦେଖାଇ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛୁ। ଆମେ ଠାକୁରଙ୍କର ଘିଅ ପଖାଳ, ଲେମ୍ବୁ ପଖାଳ, ଟଭା ପଖାଳ ଏବଂ ଉଜୁଡ଼ା ପଖାଳ, ଏଇଭଳି ବିଭିନ୍ନ ପ୍ରକାର ପଖାଳ ଠାକୁରଙ୍କ ପାଖରେ ଆଜି ଆମେ ଭୋଗ କରିଥିଲୁ ଏବଂ ସେଗୁଡ଼ିକ ମଧ୍ୟ ଆମର ଡିସପ୍ଲେ ବୋର୍ଡ଼ରେ ଡିସପ୍ଲେ କରାଯାଇଥିଲା ଏବଂ ସେଗୁଡ଼ିକ ସମସ୍ତେ ସଭା ଶେଷରେ ସମସ୍ତେ ସେଗୁଡ଼ିକ ସେବନ କଲେ ଏବଂ ମାନେ ସମସ୍ତେ ଖୁସିର ସହିତ ଆଜି ଦିବସଟିକୁ ଆନନ୍ଦର ସହିତ ଉପଭୋଗ କରିଛନ୍ତି।
ପଖାଳ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଆବଶ୍ୟକ। ସମସ୍ତଙ୍କୁ ଆଜି ପଖାଳ ଦିବସରେ କ'ଣ କହିବେ?
ପଖାଳ ନିଶ୍ଚିତ ଭାବରେ ଦେହ ପାଇଁ ବହୁତ ହିତକର। ଆମର ବକ୍ତାମାନଙ୍କ ଭିତରେ ଡକ୍ଟର ଗୋପାଳ ନନ୍ଦ ଜଣେ ବୈଦ୍ୟ ପଖାଳର କେତେ ଉପକାରିତା ରହିଛି ମନୁଷ୍ୟ ଶରୀର ପାଇଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ପ୍ରକୃତରେ ପଖାଳରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ସାଧାରଣତଃ ଲୋକମାନେ ଏଇଟାକୁ ପାଣି ଭାତ ବୋଲି ଭାବିକିରି କେହି କେହି ମାନେ ଆଭିଜାତ୍ୟ ସମ୍ପନ୍ନ ଲୋକମାନେ ସବୁବେଳେ ପଖାଳକୁ କେବେ ହେଲେ ସେମାନେ ଗୋଟେ ଉଚ୍ଚ ସ୍ତରର ବୋଲି ସେମାନେ ଭାବନ୍ତିନି, ସେ ଗୋଟେ ନିମ୍ନ ସ୍ତରର ବୋଲି ଚିନ୍ତା କରନ୍ତି। କିନ୍ତୁ ବାସ୍ତବରେ ଆଜି ଡାକ୍ତରଙ୍କର କେଇ ପଦ ବାଣୀ ଆମମାନଙ୍କୁ ସମସ୍ତଙ୍କୁ ବିମୋହିତ କଲା ଯେ ପ୍ରକୃତରେ ପଖାଳର କେତେ ଉପକାରିତା ରହିଛି।
ଆଜ୍ଞା।